ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁଲେ, ତଳକୁ ଡେଇଁଛନ୍ତି ମହିଳା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କୁ ପାଣିରୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେ କାହିଁକି ଏବଂ କ'ଣ ପାଇଁ ପାଣିକୁ ଡେଇଁଲେ ତାହା ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଫୋନ୍ଲାଇନ୍ରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସଞ୍ଜୟ, କିଛି ଜଣାପଡ଼ିଲାନି ଯେ କାହିଁକି ସେ ପାଣିକୁ ଡେଇଁଥିଲେ, ବର୍ତ୍ତମାନ କେମିତି ଅବସ୍ଥା ରହିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ କାହିଁକି ସେ ପାଣିକୁ ଡେଇଁଲେ। ତେବେ ପିସି ବ୍ରିଜ, ବୁର୍ଲା ପିସି ବ୍ରିଜ ପାଖରେ ଅର୍ଥାତ୍ ମହିଳା ଜଣକ ନଦୀ ଡେଇଁ ପଡିଥିଲେ, ତଳକୁ ଡେଇଁ ପଡିଥିଲେ। ପାୱାର ଚ୍ୟାନେଲ ପାଣିରେ ମଧ୍ୟ ସେ ଭାସି ଯାଇଥିଲେ। ଖବର ପାଇ ତୁରନ୍ତ ଦମକଳ ବାହିନୀ ଖବର ଦିଆଯାଇଥିଲା। ଦମକଳ ବାହିନୀ ମଧ୍ୟ ବୋଟ ସହିତ ପହଞ୍ଚିଥିଲା ଏବଂ ମହିଳାଙ୍କୁ ପୋଲିସ ଏବଂ ଦମକଳ ବାହିନୀ ମିଶିକି ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କଲା ପରେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ପଠାଯାଇଛି। ଏବଂ ଯାହା ବୁର୍ଲା ଥାନା ଅଧିକାରୀଙ୍କ କହିବା କଥା ହେଲା, ତାଙ୍କ ଅବସ୍ଥା ସଙ୍କଟଜନକ ନାହିଁ, ସେ ଆଉଟ ଅଫ ଡେଞ୍ଜର ଅଛନ୍ତି ଏବଂ ତା ପେଟରୁ ମଧ୍ୟ ପାଣି ମଧ୍ୟ ବାହାର କରାଯାଇଛି ଏବଂ ସେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ଜଣାପଡିନି ଯେ ପ୍ରକୃତରେ କାହିଁକି ସିଏ ପୋଲ ଉପରୁ ତଳକୁ ଡେଇଁଥିଲେ। ତେବେ ହୁଏତ ଏହା ଅନୁମାନ କରାଯାଉଛି କୌଣସି ପାରିବାରିକ କଳହ ବା କୌଣସି କାରଣରୁ ହୁଏତ।
ତାଙ୍କର ପରିଚୟ, ପରିବାର ସମ୍ପର୍କରେ କୌଣସି ତଥ୍ୟ ସେମିତି କିଛି ହସ୍ତଗତ ହେଲାଣି କି ସଞ୍ଜୟ?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ତ ଏ ଘଟଣା ଘଟିଛି, ତେଣୁ ପୋଲିସ ପାଇଁ ଏହା ପ୍ରାଥମିକତା ଥିଲା ଯେ ତାଙ୍କୁ କିପରି ସୁସ୍ଥ କରିବା ବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଏବଂ ତାପରେ ତାଙ୍କୁ ପଚରାଉଚରା କରାଯିବ। ଏବଂ ଗୋଟିଏ ଆଶ୍ୱସ୍ତିର କଥା ହେଉଛି ସେ ବିପଦମୁକ୍ତ ଅଛନ୍ତି ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରିକି ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ହୁଏତ ଆଉ ଅଳ୍ପ ସମୟ ପରେ ଏହା ସ୍ପଷ୍ଟ ହେବ ଯେ ତାଙ୍କର ପରିଚୟ କଣ ଏବଂ କାହିଁକି ସେ ସେଠି ତଳକୁ ଡେଉଁଥିଲେ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯେହେତୁ ବ୍ରିଜରୁ ତଳକୁ ସେ ଡେଇଁଥିଲେ, ତେଣୁ ଇଏ ନିଶ୍ଚିତ ଭାବେ ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଇପାରେ। ତେବେ ପୋଲିସ କିଛି ସମୟ ପରେ ହୁଏତ ସ୍ପଷ୍ଟ କରିବ।
ପ୍ରାଥମିକ ଭାବରେ ଏହା ଆଶଙ୍କା କରାଯାଉଛି ଗୋଟିଏ ଆତ୍ମହତ୍ୟାର ଉଦ୍ୟମ ବୋଧ ହୁଏ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ତାଙ୍କ ସମ୍ପର୍କରେ ବା ପରିବାର ସମ୍ପର୍କରେ କୌଣସି ତଥ୍ୟ ମିଳିନି। କାରଣ ବି କ'ଣ ଥିଲା, କାହିଁକି ସେ ଡେଇଁଲେ, ସ୍ପଷ୍ଟ ଭାବରେ ସେ ବାବଦରେ ମଧ୍ୟ କୌଣସି ସୂଚନା ମିଳିନି। ଯଦିଓ ଏବେ ଯାହା ସୂଚନା ଆମର ହସ୍ତଗତ ହୋଇଛି, ସେ ବିପଦ ମୁକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।